ଦୀପିକାକୁ ମୁଁ କହୁଛି, ଅନୁରୋଧ କରୁଛି, ତମେ ପ୍ରଥମେ ପୁଅର ଅଧିକାର ପାଇଁ ଆଗ ଲଢ଼। ପୁଅର ଅଧିକାର ଯେତେବେଳେ ପାଇଯିବ, ସେତେବେଳେ ଅଟୋମେଟିକ୍ କନଭର୍ଟ ହେଇକି ତମେ ତାର ମା ବୋଲି ପ୍ରମାଣ ହେଇଯିବ ଆଉ ତମେ ସେ ଘରେ ନିଶ୍ଚୟ ରହିବ। ବର୍ତ୍ତମାନ ତ ସୁପ୍ରିମକୋର୍ଟ କହିଦେଇଛି, ଲିଭ୍ ଇନ୍ ରିଲେସନସିପ୍ଟା ମାନେ ବୈବାହିକ ସହିତ ସମାନ। ଯଦି ବହୁତ ଦିନ ରହିଗଲ ଲିଭ୍ ଇନ୍ ରିଲେସନସିପ୍ରେ, ସେଥିରେ ଯେଉଁ ପିଲାଟା ହେବ, ସେ ପିଲା ବି ଡିଏନ୍ଏ ଟେଷ୍ଟରେ ହେଇଛି ଯେ ତାର ପୁଅ ବୋଲି, ପିଲା ବି ବାପ ବୋଲି, ସେ ବାପ ପୁଅ ବୋଲି ସେଠି ଗ୍ରହଣଯୋଗ୍ୟ ହେଇଯାଇଛି। ତେଣୁ ତମେ ଲିଭ୍ ଇନ୍ ରିଲେସନସିପ୍ ରହିଲା ମାନେ, ବହୁତ ଦିନ ରହିଲା ମାନେ ସେଟା ସ୍ତ୍ରୀ ବୋଲି ଗ୍ରହଣଯୋଗ୍ୟ। ଇଏ ଯଦି ଏଠି 376 କେସ୍ ନ ଦେଇଥାନ୍ତେ, ତାହେଲେ ଏଠି ସେ ଆସିଥାନ୍ତା, 498 ଆସିଥାନ୍ତା, ସେ କେସ୍ କରିପାରିଥାନ୍ତା, ଆମେ ମୁଁ ସ୍ୱାମୀ ସ୍ତ୍ରୀ, ମୋର ପୁଅଟେ ଅଛି, ପୁଅର ଡିଏନ୍ଏ ଟେଷ୍ଟ ଅନୁସାରେ ସେ ସ୍ୱାମୀ ହେଇଥାନ୍ତା। କିନ୍ତୁ ଏଇ ଯେଉଁ ରେପ୍ କେସ୍ଟା ଦେଲା ପରେ ସେ ପିଲାଟା ବର୍ତ୍ତମାନ ରାଗିଯାଇଛି। ଦ୍ୱିତୀୟ କଥା ହେଲା, ସେ 4 ମାସ ଜେଲରେ ରହିଥିଲା, ତେଣୁ ତାଙ୍କର ବି ତାର ବି ଗୋଟେ ଇଗୋ ଆସିଲା ଯେ ଆମେ ତ ଭଲ ପାଉଥିଲେ।
ଏଠି ଗୋଟେ କଥା କହିବାକୁ ଚାହିଁବି, ସିଏ ଯେଉଁ କହୁଛନ୍ତି କି ଯେଉଁ ରାଗି ଯାଇଛନ୍ତି ବୋଲି, କିନ୍ତୁ ଏଠି ତାଙ୍କର କଦଳୀବାଲା ଝିଅ ସହିତ ଗୋଟେ ପରିବାର ସହିତ ତାଙ୍କର ପରିବାର ଲୋକ, ପୁଅ ଘରର ପରିବାର ଲୋକ ବିବାହ କରିବାକୁ ଚାହୁଁଛନ୍ତି। ୱାଇ? ଯେହେତୁ ଆଙ୍କର ଗୋଟେ ପୁଅ ଅଛି, ଡିଏନ୍ଏ ଟେଷ୍ଟ ବି ହେଇଛି, ପୁଅଟା ବି ଆଙ୍କର ବୋଲି ଜଣାପଡ଼ୁଛି, ଆଙ୍କ ପାଖରେ ରିପୋର୍ଟ ବି ଅଛି, ଯେଉଁଟାକି ଆମେ ଶୁଣୁଛୁ ସେ ଭିଜୁଆଲରେ କହୁଛନ୍ତି। କ'ଣ କହିବେ ଏଠି? କ'ଣ ଗୋଟେ ପୁଅଟା ତ ନିଶ୍ଚିନ୍ତ ଭୁଲ କରିଛି।
ନାଇଁ, ଶୁଣନ୍ତୁ, ଏଠି ଦୀପିକା ବର୍ତ୍ତମାନ କୋର୍ଟକୁ ସମ୍ମାନ ଦେବା ଉଚିତ। ଆଉ ସେ ଡରିଛନ୍ତି, ସତରେ ଡରିକି ଆସିଛନ୍ତି, କାରଣ ଆଉ ଗୋଟେ ଜାଗାରେ ଯେହେତୁ ବାହାଘର ଠିକ୍ ହେଇଛି, ସେ ପୁଅ ବାହା ହେବା ଉଚିତ ନୁହଁ, କାହିଁକିନା ଗୋଟେ ପୁଅ ଅଛି। ଡିଏନ୍ଏ ଟେଷ୍ଟରେ ଯେହେତୁ ପୁଅ ବୋଲି ତୁମର ବର୍ତ୍ତମାନ ପ୍ରମାଣ ହେଇଯାଇଛି, ତେଣୁ ତମେ ଦୀପିକାକୁ ମୁଁ କହୁଛି, ଅନୁରୋଧ କରୁଛି, ତମେ ପ୍ରଥମେ ପୁଅର ଅଧିକାର ପାଇଁ ଆଗ ଲଢ଼। ପୁଅର ଅଧିକାର ଯେତେବେଳେ ପାଇଯିବ, ସେତେବେଳେ ଅଟୋମେଟିକ୍ କନଭର୍ଟ ହେଇକି ତମେ ତାର ମା ବୋଲି ପ୍ରମାଣ ହେଇଯିବ ଆଉ ତମେ ସେ ଘରେ ନିଶ୍ଚୟ ରହିବ। ତେଣୁ କୋର୍ଟରେ ଯେହେତୁ ଏବେ ସବଜୁଡ଼ିସ୍ ଅଛି କେସ୍ଟା, ସେଥିପାଇଁ ତମେ ୱେଟ୍ କର। ଆଉ ଗୋଟେ ଜିନିଷ, ଏଠି ଆମେ ଆଇନ ଦୃଷ୍ଟିରୁ ଗଲେ, ଆଇନକୁ ବର୍ତ୍ତମାନ ଆଇନଟା ତ ଗଲେ ବହୁତ ଡିଲେ ହେବ। ଡିଲେ ହେଲା ବେଳକୁ ସେ ବର୍ତ୍ତମାନ ସେ ପିଲା ବି ବାହା ହେଇଯାଇପାରିବ, ଲୁଚିକିନି ମନ୍ଦିର ଫନ୍ଦିର କେଉଁଠି ବାହା ହେଇପାରିବ। ତେଣୁ ଇଏ ତାକୁ ବାହାଘରକୁ ବନ୍ଦ କରିବା ପାଇଁ ଦୀପିକା ଯାଇ ସେଠି ବସିଛନ୍ତି। କିନ୍ତୁ ମୁଁ କହିବା ମାନେ ଏଠି ଯଦି ପ୍ରମିଳା ବାପା ବସିଛି, ସେଠି ବସିଛନ୍ତି, ଦୁଇ ପକ୍ଷକୁ ସାମାଜିକ ଦୃଷ୍ଟିରୁ ଦେଖିଲେ ପିଲା, ଆମେ ଇମୋସନାଲ୍ ଗଲେ, ଛୋଟ ପିଲାଟା କ'ଣ ଭୁଲ କରିଥିଲା? ଯେ ଛୋଟ ପିଲାଟା ବର୍ତ୍ତମାନ 19 ମାସର ପିଲାଟା, ସେ କ'ଣ ଭୁଲ କରିଥିଲା? ତୁମେ ଦୁଇ ଜଣଙ୍କ ଭଲ ପାଇବାରୁ ସେ ଗୋଟେ ସନ୍ତାନ ହେଇଛି। ତେଣୁ ସେ ପିଲାଟାକୁ ଆମେ ନ୍ୟାୟ ଦେବାକୁ ହେଲେ ସେଠି ମୁଁ ସେଠି ଅନୁରୋଧ କରୁଛି, ଡିପାର୍ଟମେଣ୍ଟାଲ ଗୋଟେ ଅଛି ଆମର, କୋର୍ଟ ବାଟରେ କୋର୍ଟ ଯାଉ, ଆମର ଶିଶୁ ଆଉ ମହିଳା ବିକାଶ ଡିପାର୍ଟମେଣ୍ଟ ଆଉ ସବ୍ କଲେକ୍ଟର, କଲେକ୍ଟର, ଆମେ ସେଠି ଗୋଟେ ଯଦି ମ୍ୟୁଚୁଆଲ୍ ଗୋଟେ ଦୁଇ ପକ୍ଷକୁ ବସେଇକି କରନ୍ତେ, କାଉନସିଲିଂ କରିକିନି ଯେ ଯେହେତୁ ତୋର ପୁଅ, କାଉନସିଲିଂରେ ସକ୍ସେସ୍ ନିଶ୍ଚୟ ହୁଅନ୍ତା। କୋର୍ଟ ବାଟରେ କୋର୍ଟ ଯାଉ, କାଉନସିଲିଂ କରିକି ସେ, ମୁଁ କହୁଛି ଦିନେ ତାକୁ ଆପଣେଇ ନେଉ, ପୁଅଟାକୁ ନେଉ ଆଉ ତାର ସ୍ତ୍ରୀଟାକୁ ନେଉ। ଯାହା ତ ହେଇଛି ହେଇଛି, ତମେ ଯଦି ଭଲ ନ ପାଇଥାନ୍ତ କ'ଣ ପୁଅଟା ହେଇଥାନ୍ତା କି? ତେଣୁ ଡିପାର୍ଟମେଣ୍ଟାଲ ପ୍ରୋସେସ୍ରେ ଯଦି ହେବ, ତାହେଲେ ନିଶ୍ଚୟ ସକ୍ସେସ୍ ହେବ।